ଧର୍ମଶାଳାରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରକୋଣା ଖେଳପଡ଼ିଆଠାରେ ବିଜୁ ଜନତା ଦଳ ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଉକ୍ତ ସଭାରେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ନିର୍ଦ୍ଦେଶରେ ବିଜୁ ପ୍ରେମୀ ଏବଂ 45ଟି ପଞ୍ଚାୟତର ପ୍ରତିନିଧି ଏବଂ ତାଙ୍କ ସହିତ ବରିଷ୍ଠ ନେତାଙ୍କୁ ନେଇ ଏକ ବଡ଼ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଧର୍ମଶାଳାର ଚେୟାରମ୍ୟାନ୍ ପ୍ରଭାତ କୁମାର ବଳବନ୍ତରାୟ, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରଣତି ଲେଙ୍କା, 12 ନମ୍ବର ଜୋନ୍ର ସଂଯୋଜକ ପ୍ରହ୍ଲାଦ ଲେଙ୍କା ଓ ମହିଶରା ପଞ୍ଚାୟତର ସରପଞ୍ଚ ଚକ୍ରଧର ବେହେରା ଓ ବରିଷ୍ଠ ନେତା ଦୁଃଶାସନ ସାହୁ ଯୋଗ ଦେଇଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଓ ସମସ୍ତ ପଞ୍ଚାୟତର ପ୍ରତିନିଧିମାନେ ଉପସ୍ଥିତ ରହି ଉକ୍ତ ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ଜନତା ତରଫରୁ
ବିଶେଷ କରି ବିଜୁ ଜନତା ଦଳର ଆଜି
ପ୍ରତିଷ୍ଠା ଦିବସରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ବିଧାୟକ, ଯୁବ ବିଧାୟକ, ଯାହାଙ୍କୁ ଆଜି ଓଡ଼ିଶା ଯୁବ ସମାଜର ବିଜୁ ଜନତା ଦଳର ଦାୟିତ୍ୱ ଦିଆହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି ଯେ ଓଡ଼ିଶାବାସୀ ଆଜି ବି ମୋର ବସ୍ ଅଛନ୍ତି ଓଡ଼ିଶାରେ, ମୋର ଦିଲ୍ଲୀରେ ନୁହନ୍ତି, ଓଡ଼ିଶାରେ ଅଛନ୍ତି।
ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ମହୋଦୟ।
ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ,
ଉପସ୍ଥିତ ଥିବା ବିଜୁ ଜନତା ଦଳର ନେତୃମଣ୍ଡଳୀ, ମୁରବୀମାନେ, ମା ମାନେ, ଭଉଣୀମାନେ, ଯୁବ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ,
ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ଦଳ ସବୁବେଳେ କାମ କରି ଆସିଛି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସାରା ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲିବ।
ବହୁ ବକ୍ତା ବହୁ କଥା କହିସାରିଲେଣି, ମୁଁ ସେ କଥାକୁ ଆଉ ଦୋହରାଇବାକୁ ଯିବି ନାହିଁ।
ବିକାଶ ଗୋଟେ ପ୍ରକ୍ରିୟା, ଏ ବିକାଶର ଧାରା ଚାଲିଛି, ଆଗକୁ ଚାଲିବ ମଧ୍ୟ।
ଆଜି ମନେ ପଡୁଛି ସେଇ 97 ମସିହାର କଥା।
ଏବଂ ବିକାଶ ପ୍ରକ୍ରିୟା ସାଙ୍ଗରେ ଲୋକମାନଙ୍କୁ ସେବା କରିବା ପାଇଁ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ସମସ୍ତ ବିଜୁ ଜନତା ଦଳର କର୍ମୀଙ୍କୁ।
ଯେତେବେଳେ ଏପ୍ରିଲ ମାସ 17 ତାରିଖ ଦିନ 97 ମସିହାରେ
ଆଜି କିଭଳି ଉତ୍ସାହ ଦେଖୁଛନ୍ତି କର୍ମୀମାନଙ୍କ?
ସ୍ୱର୍ଗତ ବିଜୁ ବାବୁଙ୍କର ଦେହାନ୍ତ ହେଲା।
ଆପଣମାନେ ବି ଦେଖୁଥିବେ, ଆଜି ଆମେ ଏଇ ବାରକଣା ପଡ଼ିଆ ଯେଉଁଭଳି ଭାବେ ଆଗ୍ରହ ଉଦ୍ଦୀପନା ଯୁବକମାନେ, ଛାତ୍ରମାନେ ଆମର ଧର୍ମଶାଳାରେ ଥିବା ମହିଳା, ସମସ୍ତେ ଆଜି ପହଞ୍ଚିଛନ୍ତି।
ସେଇ ସମୟରେ ଆମ ଦଳ ଓଡ଼ିଶାରେ ମଜବୁତ ଅବସ୍ଥାରେ ଥିଲା। ବିଧାନସଭାରେ 47 ଜଣ
ମନ ଆଜି 25 ବର୍ଷ ଆରମ୍ଭ ହେଲା, ସମସ୍ତଙ୍କ ମନରେ
ବିଧାୟକ ଆମ ଦଳର ଥିଲେ, ବିରୋଧୀ ଦଳର ଥିଲା। ଧର୍ମଶାଳାରୁ
ଧର୍ମଶାଳାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।